ହଁ, ମୋ ସ୍ତ୍ରୀ ଇଏ ଯିଏ ମୋ ପାଖରେ ଠିଆ ହେଇଛନ୍ତି, ସେ ମୋ ସ୍ତ୍ରୀ। ଆଉ ସେ ଯେହେତୁ କହିଲେ ଜଣଙ୍କୁ ଭଲ ପାଉଛନ୍ତି, ଆଜି ମନ ଦୁଃଖ କରିବାର କିଛି ନାହିଁ। ମୁଁ ଆଜି ଖୁସି ଅଛି, କାହିଁକିନା ସିଏ କହିଲେ ଯେହେତୁ ବାହାଘର କରିବାକୁ, ମୁଁ ବି ଖୁସିରେ ଆଜି ତାଙ୍କୁ ବାହାଘର କରିଦେଇଛି ତାଙ୍କ ପ୍ରେମିକା ସହିତ। ଏଣିକି ତାଙ୍କ ଭାଗ୍ୟ ନେଇ ସେ ଯେମିତି ରହିବେ। ଆଉ
ଇଏ ଗୋଟେ ବାହାଘର ହେଉଛି, ଆପଣ ଆଶୀର୍ବାଦ ଦେଲେ, ଆପଣ ତାଙ୍କୁ ବାହାଘର କଲେ, କନ୍ୟାଦାନ କଲେ, ଆପଣ ପିତା ନା ଆଉ କିଏ କୁହନ୍ତୁ?
ମୁଁ କହିବାକୁ ଆକ୍ଚୁଆଲି ମୋ ପାଟିରେ କିଛି ବାକ୍ୟ ନାହିଁ, କିନ୍ତୁ ତଥାପି କହିବାକୁ ବାଧ୍ୟ ହେଉଛି, କାହିଁକିନା ମୁଁ ଯାହାକୁ ବେଦୀରେ ସାତ ଦୀପ ଆଠ କଳସକୁ ସାକ୍ଷୀ ଧରି ବାହା ହେଇଥିଲି, ସିଏ ମୋତେ କହିଲେ କି ନାଇଁ, ମୁଁ ତୁମ ପାଖରେ ରହିବାକୁ ଚାହୁଁନି, ମୁଁ ଆଉ ଜଣଙ୍କୁ ଭଲ ପାଉଛି।
କିଏ ଆପଣ? ଆପଣ ସ୍ୱାମୀକି ଛାଡ଼ିକି ପ୍ରେମିକାକୁ କାହିଁକି ଆପଣେଇଲେ?
ଇଏ ମୋ ସହିତ କିଛି ରିଲ୍ସ ବିଲ୍ସ କରୁନାହାନ୍ତି। ମାନେ ଆଜିକାଲି ଯାହା ଟ୍ରେଣ୍ଡିଙ୍ଗ ଚାଲିଛି, ଇଏ ଜମାରୁ ସେ ଭିତରେ ଜମାରୁ ନାହାନ୍ତି। ଆଉ ମୋତେ ଏମିତି ସ୍ୱାମୀ ଜମାରୁ ପସନ୍ଦ ନୁହଁ। ଇଏ ଗୋଟେ ଗେଣ୍ଡା ମେଣ୍ଢାକୁ କୁଆଡ଼େ ଆଣିକି ମୋତେ ଜବରଦସ୍ତି ବାହାଘର କରେଇ ଦେଇଛନ୍ତି। ହେଲେ ମୋ ମନଟା କିନ୍ତୁ ଆଙ୍କ ପାଖରେ ଅଟକି ଯାଇଥିଲା। ଜବରଦସ୍ତି କି ବେଳରେ ମୋତେ ବାହାଘର କରିଦେଲେ କି ଜାଣି। ମୋର କିନ୍ତୁ ଆଙ୍କୁ ବାହାଘର ଇଚ୍ଛା ଥିଲା। ଆଜି ମୋର କାମ ପୁରା ସଫଳ ହେଇଛି, ସେଇଥିପାଇଁ ମୁଁ ଆଜି ବହୁତ ଖୁସି ଅଛି।
ଆପଣ ସ୍ୱାମୀ ବାହାଘର କଲେ ନା କିଏ କଲେ?
ମୋ ସ୍ୱାମୀ ବାହାଘର କଲେ। ମୁଁ ବହୁତ ଖୁସି ଅଛି, ସିଏ ବହୁତ ଦୁଃଖରେ ଅଛନ୍ତି।
ଦୁଃଖରେ ଅଛନ୍ତି?
ହଁ।
ହରେଇକି?
ହଁ, ମତେ ହରେଇକି ସିଏ ଭାରି ଦୁଃଖରେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ପାଖରୁ ପଳେଇ ଯାଇଛି, ମୁଁ ବହୁତ ଖୁସିରେ ଅଛି।
ଆପଣଙ୍କ ଖାଇବା ପିଇବା ଦେଲେନି?
ଖାଇବା ପିଇବାକୁ ଦେଲେ କ'ଣ ହବ ଯେ, ଇଏ ମୋ ମନଟା ବା ସିଏ ଭରି ପାରୁନଥିଲେ। ହେଲେ ମୋ ମନଟା ବା ଆଙ୍କ ପାଖରେ ରହିଯାଇଥିଲା। ଇଏ ବା ମୋ ମନଟା ଭରି ପାରୁଛନ୍ତି ଇଏ। ସେଇଥିପାଇଁ ମୁଁ ଜବରଦସ୍ତି କହିଲି, ମୋତେ ଆଙ୍କ ସହିତ ବାହାଘର କରିଦିଅ।
ସ୍ୱାମୀ କେମିତି ରାଜି ହେଲେ? ସେ ମଣିଷ ନା ପଥର?
ସିଏ ପଥର ବୋଲି ଆଜି ମୋତେ ବାହାଘର କରିଦେଲେ ନା ଆଉ। ହଁ।
ଆପଣ ସ୍ୱାମୀ ବାହାଘର କରେଇଲେ?
ହଁ, ମୋତେ ବାହାଘର କରେଇଲେ। ମୁଁ ବା ତାଙ୍କୁ କହିଲି, ମୁଁ ଆଙ୍କୁ ଭଲ ପାଉଛି, ମୋତେ ତାଙ୍କ ସହିତ ବାହାଘର କରିଦିଅ। ଆଉ ଯଦି ନ କରିଥାନ୍ତେ, ମୁଁ ତା ପରଦିନ ପଳେଇ ଯାଇଥାନ୍ତି, ଶାଢ଼ୀ ଫାଢ଼ୀ ଥୋଇ ଦେଇକି ପୁରା ପଳେଇ ଯାଇଥାନ୍ତି। ଆଉ କ'ଣ?
ଲୁଚିକି ପଳେଇ ଆସିଥାନ୍ତେ?
ହଁ, ଲୁଚିକି ପଳେଇ ଯାଇଥାନ୍ତି। ଆଜି ଯୋଉ ଶାଢ଼ୀ ଗୁଡ଼ା ପିନ୍ଧିକି ଠିଆ ହେଇଛି, ଆଉ ତା ପରଦିନ ପୁରା ଖୋଲି ଖାଲି ଦେଇକି ପୁରା ଆସିକି ଛିଡ଼ା ହେଇଥାନ୍ତି। ଆଉ କ'ଣ?